ମହିଳା ଥାନାରେ ଅଭିନେତ୍ରୀ ରାଣୀ ପଣ୍ଡା ଅଭିଯୋଗ ତାଙ୍କ ପୁରୁଷ ବନ୍ଧୁଙ୍କ ନାମରେ। ରାଣୀ ପଣ୍ଡା ମିଡିଆକୁ ସୂଚନା ଦେଇ କହିଥିଲେ, ମୋର ପୁରୁଷ ବନ୍ଧୁ ଆଜିକୁ 7 ବର୍ଷ ଧରି ବିବାହର ପ୍ରତିଶ୍ରୁତି ଦେଇ ରିଲେସନ ରଖି ଆସିଛନ୍ତି। ବର୍ତ୍ତମାନ ବିବାହ କରିବା ପାଇଁ ମୁଁ କହିବା ପରେ ମୋତେ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏହା ସହିତ କେତେକ ନେତାମାନେ ମଧ୍ୟ ଧମକ ଚମକ ଦେଉଛନ୍ତି। ମୋର ନ୍ୟାୟ ଦରକାର, ସେଥିପାଇଁ ମୁଁ ମହିଳା ଥାନା ଆସିଛି। ଏହାପରେ ଏ ଘଟଣା ଡିସିପିଙ୍କୁ ଜଣାଇବି।
ଆଉ ଉଠ ତଳକୁ ରଖିବ ନା ବୁମଟା?
ମୋବାଇଲ ତଳକୁ।
ବୁମଟା ଉଠ ତଳକୁ ରଖାଯାଏ।
ମୋବାଇଲ ଧର, ମୋବାଇଲ ଧର, ମୁଁ ବୁମ୍ ଦଉଛି।
ମୁଁ ଆଶା ରଖିବି, ଆଇନର ଆଶ୍ରୟ ମୁଁ ନେଇଛି, ନିହାତି ଭାବରେ ମୋତେ ବେଶୀ କିଛି କହିପାରିବିନି ମୁଁ।
ଭାଇ, ଟିକେ ରୁହ, କାଇଁ ହାତଟା କାଇଁ?
କାହାର?
ମୋ ମାନସିକ ସ୍ଥିତି ଭଲ ନାହିଁ। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଭାଙ୍ଗି ପଡ଼ିଛି ଏବଂ ମୋର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ମୁଁ ନ୍ୟାୟ ପାଇବା ପାଇଁ ମୁଁ ନିହାତି ଭାବରେ ମୁଁ ଆଶା ରଖିବି ଯେ ମୋତେ ନ୍ୟାୟଟା ମିଳିବ।
ଅପା, ଏମିତି କ'ଣ ହେଲା, ଆପଣ ଦ୍ୱାରସ୍ଥ ହେଲେ ମହିଳା ଥାନାରେ?
ନିହାତି ଭାବରେ ସେତିକିଟା ହେଇନଥିଲା ଆଜ୍ଞା, ମୁଁ ଥାନା ଦ୍ୱାରସ୍ଥ ହେଇନଥାନ୍ତି, କୋର୍ଟ ଦ୍ୱାରସ୍ଥ ହେଇନଥାନ୍ତି।
ବୁମ୍ ଡାଉନ୍ କର।
ଆଉ ଏତେ ବର୍ଷର ସମ୍ପର୍କକୁ ମୁଁ ଯଦି ସତ ସତିକା ହରଉଛି, ହରେଇଦେବି, ଆଉ କ'ଣ କରିବା, ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି ଆଉ।
ରାନୀ ପଣ୍ଡା ତ ହାରିବା ଲୋକ ନୁହଁ, ତ ସମ୍ପର୍କ କେମିତି ହାରିବ?
ନାଇଁ, ସେଇଥିପାଇଁ ହାରିବା ଲୋକ ନୁହଁ ବୋଲି ତ ମୁଁ ଆଇନର ଆଶ୍ରୟ ନେଇଛି, ନହେଲେ କାହିଁ ନେଇଥାନ୍ତି ଆଜ୍ଞା? ସେତିକିଟା ବାଧିଥିବ, ସେତିକିଟା କଷ୍ଟ ହେଇଥିବ, ସେତିକିଟା ଯନ୍ତ୍ରଣା ହେଇଥିବ ବୋଲି ଆଜି ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ମୁଁ ଆଶା ରଖିବି ଯେ ମୋତେ ଆଇନ ସାହାଯ୍ୟ
ଆପଣ ଥାନାର ଦ୍ୱାରସ୍ଥ ନେଲେ, କୋର୍ଟରେ ବି ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ବି କରିପାରିଥାନ୍ତେ କୋର୍ଟରେ ଡାଇରେକ୍ଟ କେସ୍।
ନିହାତି ଭାବରେ। ନାଇଁ, ମୁଁ ତ ମହିଳା ଥାନାକୁ ଆସିଛି, ମୁଁ ସବୁ ଜାଗାରେ ଦ୍ୱାରସ୍ଥ ହେଇଛି। ଆଉ କେବଳ ମହିଳା ଥାନା ନୁହଁ, ଡିଷ୍ଟ୍ରିକ୍ଟ ଅଫିସ୍, ସବୁ ଜାଗାକୁ ମୁଁ ଯାଇକି ମୋର ଏଫଆଇଆର୍ ଦେବି। ହାଇକୋର୍ଟରେ ବି କେସ୍ ହେବ, ସୁପ୍ରିମକୋର୍ଟ ବି କେସ୍ ହେବ, ସବୁ ଜାଗାରେ ମୁଁ କେସ୍ କରିବି।
କେସ୍ଟା କ'ଣ ଆର୍ଥିକ ନା ନିର୍ଯାତନା ଉପରେ ନେଇ କ'ଣ?
ସବୁ ପ୍ରକାର, ସବୁ ପ୍ରକାର। ସେଗୁଡ଼ା କହିହେବନି, ମୁଁ ଏତେ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆପଣମାନେ ସମୟ ଆସିଲେ ଜାଣିପାରିବେ।
ମ୍ୟାଡ଼ାମ,
ମୁଁ ଖାଲି ଏତିକି କହିବି, ମୋତେ ଗଣମାଧ୍ୟମ ଯଦି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଓଡ଼ିଶାବାସୀ ଯଦି ରାଣୀ ପଣ୍ଡାକୁ ଭାବୁଛନ୍ତି ଯେ ରାଣୀ ପଣ୍ଡା ନ୍ୟାୟ ଧର୍ମ ନିଷ୍ଠାରେ ଥିବ, ତାହେଲେ ଏତିକି ମୋତେ ସମସ୍ତେ ସହଯୋଗ କରନ୍ତୁ, ମୁଁ ଏତିକି ଆଶା ରଖିବି।
ମ୍ୟାଡ଼ାମ, ଟିକେ ନାଁଟା କହିବେ କି?
ନିହାତି ଭାବରେ, ନିହାତି ଭାବରେ। ଇନଡାଇରେକ୍ଟଲି ବହୁତ ପ୍ରକାର ଧମକ ମିଳୁଛି। ମୁଁ ବି ଏଇଠି କହି ରଖିବି, 2ଟା କର୍ପୋରେଟର ଏବଂ ଗୋଟେ ଏମ୍ଏଲ୍ ଏବଂ ତାଙ୍କ ଏରିଆର କିଛି ପିଲାମାନେ ଏବଂ ତାର ସାଙ୍ଗସାଥି ମହେଶ ଏବଂ ଚିଣ୍ଟୁ ଏବଂ ତାଙ୍କ ଘରେ ଗୋଟେ ଭଡ଼ା ରହୁଛି, ସେ ପୁଅ ଘରେ ବୁଦ୍ଧିଆ, ସମସ୍ତେ ବହୁତ ସାଙ୍ଗସାଥି ତାର ଅଛନ୍ତି। ତାକୁ ସମସ୍ତେ ସାଥ ଦେଇଛନ୍ତି ଏବଂ ମୋଠୁ ସାଇଡ଼୍ କରିବା ପାଇଁ ତାକୁ।
Bureau report, Ekamra news agency.